ଜି ସାର୍ଥକର ସିରିଏଲ୍ କଲେ ଆକ୍ଚୁଆଲି ଫିଲ୍ ହୁଏନି ଯେ ସିରିଏଲ୍ କଲା ଲାଗେ ଯେ ସିନେମା ହିଁ କରୁଛେ। ତ ତାଙ୍କ ମେକିଂ କ୍ୱାଲିଟି, ତାଙ୍କ କ୍ୱାଲିଟି ଟିକେ ଅଲଗା ଜନରର, ତ ମଜା ଲାଗେ କାମ କରିବା ପାଇଁ। ତ ଆମମାନେ ତ କାମର ଭୋକା।
ଭାଇ, ଜି ସାର୍ଥକ ସଂସାର ଆୱାର୍ଡ ଅନୁଷ୍ଠିତ ହେଉଛି। ଆପଣ କେବେଠୁ ଜି ସାର୍ଥକ ସହିତ ଜଡ଼ିତ ଏବଂ କେମିତି ଏକ୍ସପିରିଏନ୍ସ ରହିଛି?
ଜି ସାର୍ଥକ ସହିତ 2 ବର୍ଷ ହେଲା ଜଡ଼ିତ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଜି ସାର୍ଥକ ସହିତ। ସେମାନେ ଲିଟରାଲି ତାଙ୍କର ହସ୍ପିଟାଲିଟି ବହୁତ ବଢ଼ିଆ, ତ ମଜା ଲାଗେ ତାଙ୍କ ସହିତ କାମ କରିବା ପାଇଁ। ତ କାମ କରୁଛି 2 ବର୍ଷ ହେବ, ବହୁତ ଭଲ ଏକ୍ସପିରିଏନ୍ସ। ଧନ୍ୟବାଦ ଦେବି ପ୍ରତୀକ ସାର୍ଙ୍କୁ, ଏତେ ବଡ଼ ସଂସ୍ଥା ସେ ଚଲାଉଛନ୍ତି, ବହୁତ ବଡ଼ କଥା। ଶ୍ରୀଜିତକୁ, ତ କେଉଁଠି ନା କେଉଁଠି ସମସ୍ତେ ବହୁତ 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 ଜଣ ଅଛନ୍ତି ଯେଉଁମାନଙ୍କ ଚେଷ୍ଟା ପାଇଁ ଏଇ ଯେଉଁ ସଂସ୍ଥା ଚାଲିଛି। ଆଉ ଗୋଟେ ନ୍ୟାସନାଲ୍ ଚ୍ୟାନେଲ୍ ଯେହେତୁ, ତ ବହୁତ ବଡ଼ କଥା। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଯେ ପ୍ରତିବର୍ଷ ଏଇଭଳିଆ ଗୋଟେ ଆର୍ଟିଷ୍ଟ ଟେକ୍ନିସିଆନ୍ ମାନଙ୍କୁ ଏନକରେଜ୍ କରିବା ପାଇଁ ଏମିତି ଗୋଟେ ଆୱାର୍ଡ଼ର ବନ୍ଦୋବସ୍ତ କରୁଛନ୍ତି, ଯେଉଁଥିପାଇଁ କି ସମସ୍ତେ ଏନକରେଜ୍ ହେଉଛନ୍ତି। ତ ଏଇଟା ଗୋଟେ କେଉଁଠି ନା କେଉଁଠି ବହୁତ ଭଲ କଥା ଆମ ସମସ୍ତଙ୍କ ପାଇଁ। ତ thank you so much.
ଏଇ 2 ବର୍ଷ ଭିତରେ କିଛି ଗୋଟେ ସ୍ପେଶାଲ ଏକ୍ସପିରିଏନ୍ସ ଯୋଉଟା ଦର୍ଶକମାନେ ଜାଣିବାକୁ ଚାହିଁବେ ଆପଣଙ୍କଠୁ ଜି ସାର୍ଥକ ସହିତ।
ଜି ସାର୍ଥକର ସିରିଏଲ୍ କଲେ ଆକ୍ଚୁଆଲି ଫିଲ୍ ହୁଏନି ଯେ ସିରିଏଲ୍ କଲା ଲାଗେ ଯେ ସିନେମା ହିଁ କରୁଛେ। ତ ତାଙ୍କ ମେକିଂ କ୍ୱାଲିଟି, ତାଙ୍କ କ୍ୱାଲିଟି ଟିକେ ଅଲଗା ଜନରର, ତ ମଜା ଲାଗେ କାମ କରିବା ପାଇଁ। ତ ଆମମାନେ ତ କାମର ଭୋକା, ତ କାମ କରିବା ପାଇଁ ସବୁବେଳେ ମଜା ଲାଗେ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ସଂସାର ଆୱାର୍ଡ?
ବାସ୍, ଦର୍ଶକମାନଙ୍କୁ କହିବି ଯେ ଘରେ ବସିକି ଆପଣ ଟିଭି ଆଉ ଜି5ରେ ସଂସାର ଆୱାର୍ଡ଼କୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମଜା ଲାଗିବ ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି, ତ ଆପଣ ଦେଖନ୍ତୁ। Thank you.